ଚୋରଦା ଗ୍ରାମରେ ମା ସରସ୍ୱତୀଙ୍କ ପୂଜା ମହା ଆଡମ୍ବରରେ ପାଳିତ। ମାଘ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ ହୁଏ ପବିତ୍ର ସରସ୍ୱତୀ ପୂଜା। ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା ଅତ୍ୟନ୍ତ ପବିତ୍ର ତଥା ବେଦସମ୍ମତ ଅଟେ। ବସନ୍ତ ମାସର ପଞ୍ଚମୀ ତିଥିରେ ପଡୁଥିବା ଯୋଗୁଁ ଏହାକୁ ବସନ୍ତ ପଞ୍ଚମୀ ବୋଲି ମଧ୍ୟ ଅବହିତ କରାଯାଏ। ହିନ୍ଦୁ ସଂସ୍କୃତିରେ ମା ସରସ୍ୱତୀଙ୍କୁ ସିଦ୍ଧିଦାତ୍ରୀ, କଳାର ଅଧିଷ୍ଠାତ୍ରୀ ଦେବୀ ତଥା ବିଦ୍ୟାଦାୟିନୀ ଭାବରେ ପୂଜା କରାଯାଏ। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦରେ ଥିବା 14 ନମ୍ବର ୱାର୍ଡ ଚୋରଦା ଗ୍ରାମରେ ମା ସରସ୍ୱତୀଙ୍କ ପୂଜା କେଉଁ କାଳରୁ ମାଟି ମୂର୍ତ୍ତି ପୂଜା ହୋଇ ଆସୁଥିଲା। ଏବେ 3 ବର୍ଷ ଧରି ମାଙ୍କର ମନ୍ଦିର ପ୍ରତିଷ୍ଠା ହୋଇ ମା ସରସ୍ୱତୀଙ୍କ ପୂଜା ହୋଇ ଆସୁଅଛି। ଆଜି ମାଙ୍କର ସନ୍ଧ୍ୟା 5ଟା ଘଟିକା ସମୟରେ ନାମ ସଂକୀର୍ତ୍ତନ ସହ ଗ୍ରାମରେ ଥିବା ପଦ୍ମ ପୋଖରୀରେ ବିଧି ଅନୁସାରେ ମାଙ୍କ କଳସ ବୁଡ଼ା ଯାଇଥିଲା। ଆସନ୍ତା 24 ଓ 25 ତାରିଖରେ ଗ୍ରାମର ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ଡ୍ରାମା ଅନୁଷ୍ଠିତ ହେବ। ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଛି। ଗ୍ରାମର ସଭାପତି, ସମ୍ପାଦକ ଓ ଗ୍ରାମବାସୀମାନେ ଉପସ୍ଥିତ ରହି ମାଙ୍କର କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।